ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମେ ଆଜି ପୁରୀ ଦର୍ଶନ କରିବା ପାଇଁ ଯାଉଛୁ। ଜଗାଙ୍କର ଡୋରି ଲାଗିଛି, ତେଣୁ ଆମେ ଯାଉଛୁ। ଏଇଟା ହେଉଛି ଟୋଲ୍ ଗେଟ୍। ଟୋଲ୍ ଗେଟ୍ରେ ଆମେ ୱେଟ୍ କରିକିରି ଆମେ ଯେଉଁ ପଇସା ଦେବା କଥା ସେଇଟା ଦେବୁନି, କାହିଁକିନା ଆମେ ବାଇକ୍ରେ ଚାଲିଛୁ। ତାହେଲେ ଦେଖନ୍ତୁ ଆପଣମାନେ କେତେ ଭିଡ଼ ହେଇଛି। ଆକ୍ଚୁଆଲି ଏରିଆ ଦେଖିପାରୁଛନ୍ତି ଆପଣମାନେ, ବହୁତ ଭିଡ଼ ହେଇଛି, ବହୁତ ଲାଇନ୍ ଲାଗିଛି ବି। ତ ଆମେ ଏବେ କ୍ରସ୍ କରୁଛୁ। ତ ପିପିଲି ଟୋଲ୍ ଗେଟ୍ ଯେଉଁଟା କୁହାଯାଏ, ତ ଆମେ ଏବେ କ୍ରସ୍ କରି ଆସିଲୁ। Thank you. Next ଆମେ ଯିବା ବର୍ତ୍ତମାନ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ମାଳତୀ ପାଟପୁର ଯେଉଁଟା କୁହାଯାଏ ବସଷ୍ଟାଣ୍ଡ, ଯେଉଁଟା ରଥ ଟାଇମ୍ରେ ସାଧାରଣତଃ ଏଇଠି ବସଷ୍ଟାଣ୍ଡ ରୁହେ ଆଉ ବସ୍ମାନଙ୍କୁ ଆଉ ଆଗକୁ ଛଡ଼ାଯାଏ ନାହିଁ। ତ ଏଇଠାରେ ହିଁ ସମସ୍ତେ ରୁହନ୍ତି। ଆଉ ସବୁ ବସ୍ ହେଇଗଲା, ସବୁ ଅଟୋ ବି, ଅଟୋ ସେଠି ତ ଚାଲିଛି, ବଟ୍ ଏଠି ବସ୍, ଛୋଟ ମିନି ବସ୍, ଏଇଗୁଡ଼ାକ ସବୁ ଏଠୁ ଆମେ କରିକିରି ଯିବା ଯାଏ ଲାଗେ ଲୋକଙ୍କୁ। ଓକେ, ଦେନ୍ ଆମେ ଏବେ ବର୍ତ୍ତମାନ ଯିବୁ, ପହଞ୍ଚିଗଲୁ ଆମେ ମା ବାଟମଙ୍ଗଳା। ଏଇଟା ଦେଖିପାରୁଥିବେ ଆମର ମା ବାଟମଙ୍ଗଳା ପାଖରୁ ଆମେ କ୍ରସ୍ କଲୁ ଏବେ। ତ ଏବେ ଆମେ ଡାଇରେକ୍ଟ ଗୁଣ୍ଡିଚା ଯାତ୍ରା ଯେଉଁ ହେଉଛି ଠାକୁରଙ୍କର, ଡାଇରେକ୍ଟ ଆମେ ଗୁଣ୍ଡିଚା ଯାତ୍ରା ପଳେଇ ଆସିଲୁ। ତ କାହିଁକିନା ଆମେ ଗୁଣ୍ଡିଚା ଯାତ୍ରାରେ ଜଲ୍ଦି ଆମେ ଟିକଟ୍ କରିକିରି ଜଲ୍ଦି ଭିତରକୁ ନଗଲେ ପୁଣି ଲାଇନ୍ ଲାଗିବା ପାଇଁ ପଡ଼େ, ବହୁତ ସାରା ଲାଇନ୍ ହେଇଥିବ ନିହାତି ଭାବରେ। ତ ଆମକୁ ଏଇ ରଥ ଦେଖା ହେଇଗଲା ପୁରା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ତିନି ଠାକୁରଙ୍କର ତିନି ରଥ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ସାମ୍ନାରେ ରହିଛି। ତ ଆମେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ ଯେଉଁ ପ୍ରୋସିଡ଼ିଓର ରହିଛି, ଜୋତା ରଖିବା, ମୋବାଇଲ ହ୍ୟାଣ୍ଡ ଓଭର କରିବା, ତାପରେ ଯାଇକି ଆମେ ଭିତରକୁ ଯାଇପାରିବା। ତ ବର୍ତ୍ତମାନ ସର୍ଚ୍ଚିଂ କରୁଛୁ ଆମେ କେଉଁଠି ରଖିବୁ। ଓକେ, ଏସବୁ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତିନୋଟି ରଥ, ତିନୋଟି ରଥ। ଏଇଟା ହେଉଛି ଗୁଣ୍ଡିଚା ଘର, ଗୁଣ୍ଡିଚା ମନ୍ଦିର। ତ ଲୋକମାନେ ଦେଖିପାରୁଥିବେ ତା ଭିତରେ ଯେଉଁ ସେଡ୍ ତିଆରି ହେଇଛି, ସେଥିରେ ସେମାନେ ସବୁ ଚାଲିକିରି ଯାଉଛନ୍ତି। ଏଇଟା ଭଜନ କୀର୍ତ୍ତନ ଚାଲିଛି ଠାକୁରଙ୍କର। ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସିକିରି ଏଠାରେ ଉପସ୍ଥିତ ହୋଇଯାଇଛନ୍ତି, ଯେଉଁମାନଙ୍କର କୀର୍ତ୍ତନ ମଣ୍ଡଳୀ ଚାଲିଛି ବର୍ତ୍ତମାନ। ଇଏ ହେଉଛି ଆପଣଙ୍କର ଯେଉଁ ବଜାର ବସିଛି ଏଠି, ମାର୍କେଟ, ବଡ଼ ମାର୍କେଟ ବସିଛି। ଏହାପରେ ଆମେ ଏଠି ଆସି ପହଞ୍ଚିଗଲୁ ପୁରୀ ରଥ, ମାନେ ଜଗନ୍ନାଥଙ୍କର ଯେଉଁ ଶ୍ରୀମନ୍ଦିର ରହିଛି, ତ ଶ୍ରୀମନ୍ଦିର ଆସିକି ପହଞ୍ଚିଗଲୁ। ଇଏ ରାତିର ଦୃଶ୍ୟ, ରାତିରେ କେମିତି ବଡ଼ଦାଣ୍ଡ ଭିଡ଼ ଥାଏ ସେଇଟା ଆପଣଙ୍କୁ ମାନେ ଦେଖେଇ ଦେଉଛୁ। ଇଏ ବର୍ତ୍ତମାନ ଟାଇମ୍ 11ଟା ହେଇଗଲାଣି, ରାତି 11ଟାରେ ମଧ୍ୟ ଏମିତି ଭିଡ଼ ରହିଛି ଏବେ ବି। ଏଇଟା ଦିନରେ ଦେଖନ୍ତୁ, ଟପ୍ ଭ୍ୟୁ ଗୋଟେ ନେଇଥିଲି ମୁଁ ଏଇଟା। ତ ବହୁତ ସୁନ୍ଦର ଦେଖାଯାଉଛନ୍ତି ଜଗନ୍ନାଥ ମନ୍ଦିରର ଏ କଳା ଠାକୁରଙ୍କର ବସିବା ସ୍ଥାନ, ବହୁତ ସୁନ୍ଦର ଦେଖାଯାଉଛନ୍ତି ମନ୍ଦିର। ଇଏ ହେଉଛି ରାତିର ଦୃଶ୍ୟ। Thank you.